ଶନିଶ୍ଚର ମହାଦେବ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଶାଳବଣଠାରେ ଥିବା ଶନିଶ୍ଚର ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ପାଳନ କରି ରୀତିନୀତି ଅନୁସାରେ ଏହି ଉତ୍ସବ ପାଳନ କରାଯାଇଥିଲା। ସଭାପତି ଶିବରାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମନ୍ଦିର ପରିଚାଳନା କମିଟି ଶିବ ପଟ୍ଟନାୟକ ସହ 22 ଖଣ୍ଡ ଗ୍ରାମର କମିଟି ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ହୋମଯଜ୍ଞ ଓ ମନ୍ତ୍ରପାଠ ସହ ଏହି ପୂଜା କାର୍ଯ୍ୟ କରାଯାଇଥିଲା। ପୂଜାରେ ଅଞ୍ଚଳର ଉନ୍ନତି କାମନା କରାଯାଇଥିଲା। ଏହି ସହିତ ପୂର୍ବଭଳି ମନ୍ଦିର କାର୍ଯ୍ୟ ଯେପରି ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ମନ୍ଦିରର ଉନ୍ନତିକରଣ କିଭଳି କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଥିଲା। ପୂଜକ ଚିରଞ୍ଜୀବ ଶତପଥୀ ଓ ଯୁଗଳ ପାଢ଼ୀ ଉପସ୍ଥିତ ରହି ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଶେଷରେ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।